Dear friends, ନମସ୍କାର, ଜୟ ଜଗନ୍ନାଥ। Once again, welcome to my channel Digital Learning with a learning session of EVS. EVS ର pedagogy content 30 questions ଆଜି ଆମେ discussion କରିବା। ଇଏ ରହିବ ଆମର EVS ର fourth learning session. So here are the questions. So let's discuss one by one. ତ ଚାଲନ୍ତୁ ଆରମ୍ଭ କରିବା। ଆମର ଫାଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଠି ରହିଲା, ବରଫ ତରଳିଲା ବେଳେ କେଉଁଟିର ପରିବର୍ତ୍ତନ ହୋଇନଥାଏ? ଫାଷ୍ଟ ଅପସନ୍ ସାନ୍ଦ୍ରତା, ଆୟତନ, ତାପମାତ୍ରା, ପ୍ରାବସ୍ଥା। Here the correct option is ତାପମାତ୍ରା। ବରଫ ତରଳିଲା ବେଳେ କେଉଁଟିର ପରିବର୍ତ୍ତନ ହୋଇନଥାଏ? ସାନ୍ଦ୍ରତା, ଯାହାକୁ ଆମେ ଡେନ୍ସିଟି ବୋଲି କହନ୍ତି, ଡେନ୍ସିଟିର ପରିବର୍ତ୍ତନ ହୁଏ, ଆୟତନରେ ପରିବର୍ତ୍ତନ ହୁଏ, ପ୍ରାବସ୍ଥାରେ ପରିବର୍ତ୍ତନ ହୁଏ, କିନ୍ତୁ ଯେ ପର୍ଯ୍ୟନ୍ତ ଟୋଟାଲ ବରଫ ତରଳି ନ ଯାଇଛି, ସେ ପର୍ଯ୍ୟନ୍ତ ତାପମାତ୍ରାରେ ପରିବର୍ତ୍ତନ ହେବ ନାହିଁ। ନେକ୍ସଟ କ୍ୱେଶ୍ଚେନ୍, ବ୍ରିଟିଶ ପାର୍ଲାମେଣ୍ଟ ଦ୍ୱାରା ପ୍ରଣୀତ କେଉଁ ଶାସନ ଖସଡ଼ାଟି 1919 ମସିହାରେ ଭାରତ ଶାସନ ଆଇନର ରୂପ ନେଲା? ଅପସନ୍ସ ଆର୍ ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ଆଇନ, ମର୍ଲେ ମିଣ୍ଟୋ ଶାସନ ସଂସ୍କାର ଆଇନ, କ୍ୟାବିନେଟ ମିଶନ ଆଇନ, ରାଓଲାତ ଆଇନ। Here the correct answer is option A, Montagu Chelmsford ସଂସ୍କାର ଆଇନ। ନେକ୍ସଟ କ୍ୱେଶ୍ଚେନ୍, କ୍ୱେଶ୍ଚେନ୍ ନମ୍ବର 3, ଭାରତରେ କେଉଁ ଶସ୍ୟ ସହିତ ସବୁଜ ବିପ୍ଳବ ଆରମ୍ଭ ହୋଇଥିଲା? ଅପସନ୍ସ ଆର୍ ଧାନ, ଗହମ, ଆଖୁ, କପା। Here the correct option is option B, ଗହମ। ନେକ୍ସଟ କ୍ୱେଶ୍ଚେନ୍, ହାତ ଆଙ୍ଗୁଠି ପୋଡ଼ିଗଲେ କ'ଣ କରାଯିବା ଉଚିତ? ଘି କୁଆରୀ ମଲମ ଲଗାଇବା, ଥଣ୍ଡା ପାଣିରେ କ୍ଷତ ଅଂଶ ବୁଡ଼େଇବା, କ୍ଷତ ସ୍ଥାନକୁ ବାନ୍ଧିଦେବା, କାଳି ଢାଳିବା। Here the correct option is option B, ଥଣ୍ଡା ପାଣିରେ କ୍ଷତ ଅଂଶକୁ ବୁଡ଼ାଇବା। ନେକ୍ସଟ କ୍ୱେଶ୍ଚେନ୍, କ୍ୱେଶ୍ଚେନ୍ ନମ୍ବର 5, ଶିକ୍ଷାଦାନ ଓ ଶିକ୍ଷଣ କ୍ଷେତ୍ରରେ ପରିମାଣାତ୍ମକ ଗବେଷଣା ପାଇଁ ହେଉଥିବା ପରିସଂଖ୍ୟାନଗତ ବିଶେଷତାରେ କେଉଁଟିର ଆବଶ୍ୟକତା ପଡ଼େ ନାହିଁ? ଅପସନ୍ସ ଆର୍ ବୁଦ୍ଧି ପରୀକ୍ଷଣ, ଶିକ୍ଷଣ ଉପଲବ୍ଧ ପରୀକ୍ଷଣ, ଶାରୀରିକ ପରୀକ୍ଷଣ, କେଉଁଟି ବି ନୁହଁ। Here the correct option is option C, ଶାରୀରିକ ପରୀକ୍ଷଣ। ନେକ୍ସଟ କ୍ୱେଶ୍ଚେନ୍, କ୍ୱେଶ୍ଚେନ୍ ନମ୍ବର 6, ଅବସ୍ଥିତି ମୂଲ୍ୟାୟନ ଦ୍ୱାରା କେଉଁଟି ସ୍ଥିର କରାଯାଏ? ଅପସନ୍ସ ଆର୍ ଶିକ୍ଷାର୍ଥୀଙ୍କ ପ୍ରବେଶଗତ ବ୍ୟବହାର, ଶିକ୍ଷାର୍ଥୀଙ୍କର ଅଳ୍ପ ଶିକ୍ଷାର ଅସୁବିଧା, ଶିକ୍ଷାର୍ଥୀଙ୍କର ସର୍ବାଙ୍ଗୀନ କାର୍ଯ୍ୟ ଦକ୍ଷତା, ଶିକ୍ଷାର୍ଥୀଙ୍କର ଅତ୍ୟଧିକ ଶିକ୍ଷାର ଅଭାବ। Here the correct option is option A, ଶିକ୍ଷାର୍ଥୀଙ୍କ ପ୍ରବେଶଗତ ବ୍ୟବହାର। ନେକ୍ସଟ କ୍ୱେଶ୍ଚେନ୍, ଗର୍ଭଧାରଣର ପ୍ରାଥମିକ ଅବସ୍ଥାରେ କେଉଁ ଭିଟାମିନର ଆବଶ୍ୟକତା ଥାଏ? Options are thiamine, folic acid, ascorbic acid, niacin. Here the correct option is option B, folic acid. Next question, ଭାରତୀୟ ସମ୍ବିଧାନର ରକ୍ଷାକର୍ତ୍ତା କିଏ? ଅପସନ୍ସ ଆର୍ ରାଷ୍ଟ୍ରପତି, ଲୋକସଭା, ରାଜ୍ୟସଭା, ସର୍ବୋଚ୍ଚ ନ୍ୟାୟାଳୟ। Here the correct option is option D, ସର୍ବୋଚ୍ଚ ନ୍ୟାୟାଳୟ। ଭାରତୀୟ ସମ୍ବିଧାନର ରକ୍ଷାକର୍ତ୍ତା ହେଉଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ, Supreme Court of India. Next question, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସବୁଜ ଗୃହ ଗ୍ୟାସ୍ ନୁହେଁ? Here the options are ଅଙ୍ଗାରକାମ୍ଳ, ozone, argon and methane. The correct option is option C, argon. Argon ହେଉଛି ଗୋଟିଏ ନୋବେଲ ଗ୍ୟାସ୍। ତାହାର ସବୁଜ ଗୃହ ପ୍ରଭାବ ସହିତ ବା ଗ୍ରୀନ୍ ହାଉସ୍ ଇଫେକ୍ଟ ସହିତ କୌଣସି ମତଲବ ନାହିଁ। କିନ୍ତୁ ଅଙ୍ଗାରକାମ୍ଳ, ଓଜୋନ ଏବଂ ମିଥେନ୍ ଏ ସମସ୍ତ ହେଉଛନ୍ତି green house effect gas. Next question, question number 10, କେତେ ତାପମାତ୍ରାରେ ଶବ୍ଦର ବେଗ ଏହାର 27 ଡିଗ୍ରୀ ସେଣ୍ଟିଗ୍ରେଡ ମୂଲ୍ୟର ଦୁଇ ଗୁଣ ହେବ? Options are 54 degree centigrade, option B 600 degree centigrade, 927 degree centigrade or 1200 degree centigrade. ତ ଏଠି ଏ ପ୍ରଶ୍ନଟିର ଉତ୍ତରକୁ ଆମକୁ କରିବାକୁ ପଡ଼ିବ। ଦେଖନ୍ତୁ, ଏଇଠି ତାର ରହିଲା ସଲ୍ୟୁସନ୍। ପ୍ରଥମେ କ୍ୱେଶ୍ଚନଟିକୁ ବୁଝିବା। କେତେ ତାପମାତ୍ରାରେ ଶବ୍ଦର ବେଗ ଏହାର 27 ଡିଗ୍ରୀ ସେଲସିୟସ ମୂଲ୍ୟର ଦୁଇ ଗୁଣ ହେବ? ଏହାର ଅର୍ଥ ହେଲା 27 ଡିଗ୍ରୀ ସେଲସିୟସରେ ତାପମାତ୍ରାରେ ଶବ୍ଦର ବେଗ ଯେତିକି ଥିବ, କେଉଁ ତାପମାତ୍ରାରେ ଶବ୍ଦର ବେଗ ଦୁଇ ଗୁଣ ହେବ? ତ ଆମକୁ ଏଠି ତାପମାତ୍ରାଟିକୁ ଖୋଜିକି ବାହାର କରିବାକୁ ପଡ଼ିବ। We have to find out the temperature at which the velocity of sound will be twice. ତ ତେଣୁ ଏଠି ଆମକୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, first what is given here? First ଆମକୁ ଟେମ୍ପରେଚର ଦେଇଛି, ଯୋଉଟାକି ଆମେ ଇନିସିଆଲ ଟେମ୍ପରେଚର କହିପାରିବା।
ତ that is T1. ତ initial temperature T1 here 27 degree Celsius, we have to convert it to Kelvin. ତ କେଲଭିନ୍ କୁ କନଭର୍ଟ କରିଦେଲେ ଆମର କେତେ ହେଇଯିବ? 300 degree Kelvin. Kelvin କୁ କନଭର୍ଟ କରିବା ପାଇଁ କ'ଣ କରିବାକୁ ପଡ଼ିବ? Just we have to add 273 degree. କାହିଁକି? କାହିଁକିନା 0 degree Celsius is equal to 273 degree Kelvin. ତେଣୁ 273 ଆମେ ମିଶାଇ ଦେଲେ ଆମକୁ ମିଳିଗଲା 300 ଡିଗ୍ରୀ କେଲଭିନ୍। V1 ଆମେ ନେବା V, let V1 equal to V, କାହିଁକିନା ଭି ତ ଆମକୁ ଦେଇନେଇ, ବାସ୍ କେବଳ ଦୁଇ ଗୁଣା ହେବ ବୋଲି କହୁଛି। ତେଣୁ ମନେକର ଭେଲୋସିଟି ଆମର 27 ଡିଗ୍ରୀ ସେଲସିୟସ୍ ଯେତେବେଳେ ଥିଲା ତାପମାତ୍ରା, ସେତେବେଳେ ଶବ୍ଦର ବେଗ ମନେକର ଥିଲା ଭି ଏବଂ ଟି ଟୁକୁ ଆମକୁ ବାହାର କରିବାକୁ ପଡ଼ିବ କେଉଁ ଟେମ୍ପରେଚରରେ ଭିଟା ଟୁ ଭି ହେବ, ଅର୍ଥାତ୍ ଦୁଇ ଗୁଣା ହେବ। ତେଣୁ ଭି ଟୁଟା ଆମର କେତେ ହେଇଗଲା? ଟୁ ଭି। ଏଠି ଆପଣଙ୍କୁ ଜାଣି ରଖିବାକୁ ପଡ଼ିବ ଯେ ଏମାନଙ୍କ ଭିତରେ ଗୋଟେ ରିଲେସନସିପ୍ ଅଛି। ଆପଣଙ୍କର ରିଲେସନସିପ୍ଟି ହେଉଛି velocity is directly proportional to square root of T, where T is the absolute temperature. ତେଣୁ ଏଇ ସମ୍ପର୍କକୁ ନେଇକି ଆମକୁ ଏହାର ସଲ୍ୟୁସନ୍ କରିବାକୁ ପଡ଼ିବ। ଯଦି V directly proportional to square root of T ହୁଏ, ତାହେଲେ V1 by V2 will be equal to square root of T1 by T2. ତ ବର୍ତ୍ତମାନ ଆମେ ଆରି ଉପରେ କ'ଣ କରିବା? ସମସ୍ତଙ୍କର ଯେଉଁ ଭ୍ୟାଲୁ ରହିଛି ତାକୁ ପୁଟ୍ କରିନେବା। V1 ଆମେ ନେଇଛନ୍ତି ଭି, ତେଣୁ ଏଠି ଆମେ ଲେଖିଲେ ଭି, V2 ହେଲା ଆମର ଟୁ ଭି ଏବଂ T1 ହେଲା 300, T2ଟା ଆମକୁ ଜଣା ନାହିଁ, ସେଇଟାକୁ ଆମେ ବାହାର କରିବାକୁ ପଡ଼ିବ, that is T2 ଆମେ ଲେଖିଲେ। ତ ତାର ସ୍କୋୟାର ରୁଟ୍ ଆମେ ନେଇଗଲେ। ତ ଆମର ଏଠି ଭି ବାଇ ଟୁ ଭି କେତେ ହେଇଯିବ? ହାଫ୍। ଭି ଭି କ୍ୟାନସେଲ ହେଇଗଲା, ତେଣୁ ରହିଲା ହାଫ୍। ହାଫ୍ ଇକ୍ୱାଲ୍ ଟୁ ତାହେଲେ କେତେ ହେଇଗଲା? 300 by T2 ର square root or square root of 300 by T2. Next ଆମେ କ'ଣ କରିବା? ବୋଥର ସ୍କୋୟାର ନେଇଯିବା। ଯେତେବେଳେ ସ୍କୋୟାର ନେଉଛନ୍ତି, ହାଫ୍ର square equal to square root of 300 by T2 ର ସ୍କୋୟାର। ତ ନେକ୍ସଟ ହାଫ୍ର ସ୍କୋୟାର ଏଠି ହେଇଗଲା 1 ବାଇ 4। Here ଏଟା ହେଇଗଲା ସ୍କୋୟାର ରୁଟ୍ ଅଫ୍ 300 ର ସ୍କୋୟାରଟା କେତେ? 300 ଏବଂ square root of T2 ର ସ୍କୋୟାର ହେଲା T2। ତ ଆମେ ପାଇଲେ 1 by 4 equal to 300 by T2. Next ଏଠି ଆମେ ବଜ୍ର ଗୁଣନ କରିଦେଲେ ପାଇଯିବା କେତେ? T2 equal to 1200 Kelvin. 300 ଗୁଣନ 4 1200। ତ 1200 ଡିଗ୍ରୀ କେଲଭିନ୍ ଆମକୁ ମିଳିଗଲା। କିନ୍ତୁ ଆମର ଆନ୍ସାର ଗୁଡ଼ିକ ରହିଛି, ଅପସନ୍ ଗୁଡ଼ିକ ରହିଛି ସେଲସିୟସରେ, ତେଣୁ ସେଲସିୟସରେ ଆମକୁ ତାକୁ ପୁଣି କନଭର୍ଟ କରିବାକୁ ପଡ଼ିବ। ସେଇ ସେମ୍ ପ୍ରୋସିଜିଓର, ସେଲସିୟସରେ କନଭର୍ଟ କରିବାକୁ ହେଲେ ଆମକୁ ଜଷ୍ଟ ସବଟ୍ରାକ୍ଟ କରିବାକୁ ଅଛି। 273 ସବଟ୍ରାକ୍ଟ କରିଦେଲେ ଆମେ ପାଇଯିବା କେତେ? 927 degree Celsius. So here the correct option is option C, 927 degree Celsius. ତ 927 ଡିଗ୍ରୀ ସେଲସିୟସ ତାପମାତ୍ରାରେ ଶବ୍ଦର ବେଗ 27 ଡିଗ୍ରୀ ସେଲସିୟସ ମୂଲ୍ୟରେ ଯେତିକି ଥିବ ତାର ଦୁଇ ଗୁଣ ହେବ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ବାୟୁରେ ଏକ ବସ୍ତୁଖଣ୍ଡର ଓଜନ ସ୍ପ୍ରିଙ୍ଗ ନିକିତିରେ 15 ନ୍ୟୁଟନ ଦେଖେଇଲା ବେଳେ ପାଣିରେ ତାର ଓଜନ 12 ନ୍ୟୁଟନ ଦେଖାଉଛି। ଯଦି ପାଣିର ସାନ୍ଦ୍ରତା or density 1 gram per cubic centimeter ହୁଏ, ବସ୍ତୁଖଣ୍ଡର ଆପେକ୍ଷିକ ଗୁରୁତ୍ୱ ବା ରିଲେଟିଭ ଡେନ୍ସିଟି କେତେ ହେବ? ତ here are the options: 0.8, 0.25, 5 by 4 or 5. ତ ଆମକୁ ମଧ୍ୟ ଏହାର ସଲ୍ୟୁସନ କରିବାକୁ ପଡ଼ିବ। ଦେଖନ୍ତୁ, ଆମକୁ ଦେଇଛି କ'ଣ? ସେ ବାୟୁରେ ଏକ ବସ୍ତୁଖଣ୍ଡର ଓଜନ ଦେଇଛି। So weight of the object in air, that is equal to 15 newton. Weight of the object in water, that is equal to 12 newton. And so the upthrust କେତେ ଆସିଯିବ? 15 newton minus 12 newton, that is equal to 3 newton. Upthrust କହିଲେ ଯୋଉ ପାଣିର ଠେଲା ବଳ, ତଳୁ ସେ ଉପର ଆଡ଼କୁ ଯୋଉ ପ୍ରଭାବ ପକାଏ, ସେଇ ପ୍ରଭାବ କାରଣରୁ ଆମର ଏଠି କ'ଣ ହେଉଛି ନା କୌଣସି ଅବଜେକ୍ଟର ବସ୍ତୁତ୍ୱ ଘଟେ ବା ତାର ଓଜନ ଘଟେ। ଯଦି ଏଠି ଓଜନ ଘଟୁଛି, 3 ନ୍ୟୁଟନ ଓଜନ ଘଟୁଛି, ତେଣୁ ଅପଥ୍ରଷ୍ଟଟା ଆମର ହେଲା 3 ନ୍ୟୁଟନ। ତା ସହିତ ଯେହେତୁ density, since the density of water is 1 gram per cubic centimeter, ତେଣୁ ସିଏ ଯୋଉ ଡେନ୍ସିଟି ତାର ଯେହେତୁ ରହୁଛି 1 gram per cubic centimeter, ଯେତିକି ପାଣି ଏ ବସ୍ତୁଟି ଡିସପ୍ଲେସ୍ କରିବ ତାହାର ଓଜନ 3 ନ୍ୟୁଟନ ସହିତ ସମାନ ହେବ। So the weight of the amount of water displaced by the object will be 3 newton. ଯେହେତୁ ଏଇଟା ରହୁଛି ଡେନ୍ସିଟି ଉପରେ ଇଏ ଡିପେଣ୍ଡ କଲା, ଯେହେତୁ ଡେନ୍ସିଟିଟା ରହିଲା 1 gram per cubic centimeter, ତେଣୁ ଯେତିକି ରହିବ ଅପଥ୍ରଷ୍ଟ ସେତିକି ରହିବ ଅପସାରିତ ଜଳର ଓଜନ। ତେଣୁ ଏଠି ମଧ୍ୟ ଅପସାରିତ ଜଳର ଓଜନ କେତେ ଆସିବ? 3 ନ୍ୟୁଟନ। ତ ବର୍ତ୍ତମାନ ଦ ରିଲେଟିଭ ଡେନ୍ସିଟି କେମିତି ବାହାରିବ? ତା ପାଇଁ ଫର୍ମୁଲା ହେଲା weight of the object in the air, weight of the object in the air by weight of the water displaced by the object. ତ ଓଜନ ଏୟାରରେ ବସ୍ତୁଟିର ଓଜନ ଡିଭାଇଡେଡ୍ ବାଇ ପାଣିର ଓଜନ, ଯେତିକି ପାଣି ଡିସପ୍ଲେସ୍ ହେଲା ବସ୍ତୁ ଦ୍ୱାରା ତାର ଓଜନ। ତ ବାହାର କରିଦେଲେ ଆମେ ପାଇଯିବା। ଦେଖନ୍ତୁ, ଆପେକ୍ଷିକ ଗୁରୁତ୍ୱ ତାହେଲେ କେତେ ହେଇଗଲା? Weight of the object in the air, that is 15 newton, by weight of water displaced by the object, that is equal to 3 newton. ତ କାଟିଦେଲେ ଆମେ ପାଇଲେ କେତେ? 5. So here the correct option is option D is 5. Next question. ଗୋଟିଏ ଯାନ ଏକ ସରଳ ରୈଖିକ ପଥରେ A ରୁ B ପର୍ଯ୍ୟନ୍ତ 20 କିଲୋମିଟର ପର ଆୱାର ବେଗରେ ଗଲା ଏବଂ B ରୁ A ପର୍ଯ୍ୟନ୍ତ 30 କିଲୋମିଟର ପର ଆୱାର ବେଗରେ ଫେରିଲା। ସମସ୍ତ ଯାତ୍ରାରେ ଯାନଟିର ହାରାହାରି ବେଗ କେତେ ଅଟେ? Here the options are 25 km per hour, 24 km per hour, 22.5 km per hour, 26.4 km per hour. ତ ତାର ସଲ୍ୟୁସନ କେମିତି ହବ ଦେଖନ୍ତୁ। ଦେଖନ୍ତୁ, ସିଏ ଆମକୁ ଦେଇଛି କ'ଣ? A ରୁ B distance ଆମକୁ ଜଣା ନାହିଁ। Let the distance from A to B equal to x. ଆମେ ଏଠି A to B ର ଡିଷ୍ଟାନ୍ସ ନେଇଗଲେ x kilometer. When travels in 20 kilometer per hour, ଯେତେବେଳେ ସେ ଯାଉଛି A ରୁ B କୁ, ସେ ଟ୍ରାଭେଲ କରୁଛି 20 କିଲୋମିଟର ପର ଆୱାର ସ୍ପିଡରେ। ସୋ the time taken କେତେ ହବ? ଡିଷ୍ଟାନ୍ସ ବାଇ ସ୍ପିଡ। ତ ଡିଷ୍ଟାନ୍ସ ଆମର କେତେ ନେଇଛନ୍ତି? X, ଏବଂ ସ୍ପିଡ ହେଲା କେତେ? 20। ତ x Bai 20 hour, ଯୋଉଟା କି ଟାଇମ୍ ନେଲା A ରୁ B କୁ ଯିବା ପାଇଁ ଟାଇମ୍ ନେଲା x by 20 hour. Next, when travels in 30 kilometer per hour, it will take time x by 30 hour. ଏଇଟା କ'ଣ କରୁଛି? ଯେତେବେଳେ ସେ ରିଟର୍ନ କରିଛି B ରୁ A କୁ। But both distances are same. A to B ଯେତିକି ଦୂର, B to A ସେତିକି ଦୂର। ତ ଆଭରେଜ ଭେଲୋସିଟି ସୂତ୍ର କ'ଣ କହୁଛି? Total distance covered by total time taken. ଯେତିକି ଦୂରତା ସମ୍ପୂର୍ଣ୍ଣ ରୂପେ ସେ ଅତିକ୍ରମ କଲା ବସ୍ତୁଟି ଏବଂ ଅତିକ୍ରମ କରିବା ପାଇଁ ଯେତିକି ସମୟ ନେଲା, ତାର ଯୋଉ ଡିଭିଜନଟା ବା ଅନୁପାତଟା, ସେଇଟା ହେଉଛି ଆମର ଆଭରେଜ ଭେଲୋସିଟି। ତ total distance covered, here the total distance is x plus x, that is equal to 2x. 2x by total time taken. First ନେଇଥିଲା A ରୁ B କୁ ଯିବା ପାଇଁ x by 20 hour, so x by 20 hour plus time taken B to A, x by 30 hour, so plus x by 30 hour. ତ ଆକୁ ଆମେ ସଲ୍ୟୁସନ କରିଦେଲେ କେତେ ପାଇବା? 2x by, ଏଟା ଆମେ ନେଇଗଲେ 3 ହେଇଯିବ କେତେ ଆମର? 20 ଆଉ 30 ର ଆସିଗଲା LCM 60। ତ ଏଠି ଆମେ ପାଇଗଲେ 3x plus 2x ଏବଂ 2x by 5x by 60। ତ 60ଟା ଉପରକୁ ପଳେଇବ। 60 ଉପରକୁ ପଳେଇଲେ କେତେ ହେଇଗଲା? 2x into 60 by 5x। ତ କଟିଗଲା x x। ତାପରେ ଏଠି 5ରେ କାଟିଦେଲେ ଇଏ ହେଇଯିବ 12, 12 ଦୁନେ 24। ତେଣୁ 24 କିଲୋମିଟର ପର ଆୱାର ଆମେ ପାଇଲେ। ତେଣୁ ଏଠି ଆମର ହାରାହାରି ବେଗ ହେଇଯିବ କେତେ? 24 kilometer per hour. So the option B is correct. Next କ୍ୱେଶ୍ଚିନ୍କୁ ଯିବା। ଭୂଗୋଳ ଶିକ୍ଷାରେ ବ୍ୟବହୃତ ସହାୟକ ସାମଗ୍ରୀ କାହା ପାଇଁ ଉଦ୍ଦିଷ୍ଟ? ଛାତ୍ର, ଶିକ୍ଷକ, ଉଭୟ ଛାତ୍ର ଓ ଶିକ୍ଷକ ବା ବିଦ୍ୟାଳୟ। Here the correct option is C, ଉଭୟ ଛାତ୍ର ଓ ଶିକ୍ଷକ। ନେକ୍ସଟ କ୍ୱେଶ୍ଚନ, ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କେବେ ହୋଇଥିଲା? Options are 1757, 1857, 1919, 1942. Here the correct option is option B, 1857. Next question, କେଉଁ ପଦ୍ଧତିଟି ପରିବେଶ ବିଜ୍ଞାନ ପ୍ରଦର୍ଶନ ଶିକ୍ଷାଦାନର ଅନ୍ତର୍ଭୁକ୍ତ ନୁହେଁ? କଳାପଟାରେ ଚିତ୍ର ଅଙ୍କନ, ଚାର୍ଟର ବ୍ୟବହାର, ଟେଲିଭିଜନ କାର୍ଯ୍ୟକ୍ରମ, ଟେପ୍ ରେକର୍ଡର ବ୍ୟବହାର। Here the correct option is option D, tape recorder ବ୍ୟବହାର। ନେକ୍ସଟ କ୍ୱେଶ୍ଚନ, ଭାରତର ଉତ୍ତରତମ ପ୍ରାନ୍ତ କେଉଁଠି ରହିଛି? ଲଦାଖ, ଜାମ୍ମୁ କାଶ୍ମୀର, ପଞ୍ଜାବ, ହିମାଚଳ ପ୍ରଦେଶ। Here the correct option is option A, Ladakh. Northern most part ବା ପଏଣ୍ଟ କୋଉଠି ରହିଛି? ଲଦାଖରେ ରହିଛି। ନେକ୍ସଟ କ୍ୱେଶ୍ଚନ, ବାଲ୍ୟ ଅବସ୍ଥାରେ ଶିଶୁ କେଉଁ ଦୁଇଟି ପରିବେଶ ବିଷୟରେ ଧାରଣା ପାଇଥାଏ? ପ୍ରାକୃତିକ ଓ ସାମାଜିକ, ସାମାଜିକ ଓ ଭୌତିକ, ଭୌତିକ ଓ ସାଂସ୍କୃତିକ, ସାଂସ୍କୃତିକ ଓ ସାମାଜିକ। Here the correct option is option A, ପ୍ରାକୃତିକ ଓ ସାମାଜିକ। ନେକ୍ସଟ କ୍ୱେଶ୍ଚନ, କେଉଁଟି ଅନ୍ୟ ତିନୋଟି ଠାରୁ ପୃଥକ? ଆଳୁ, କନ୍ଦମୂଳ, ମୂଳା, ଗାଜର। Here the correct option is ଆଳୁ। ଆଳୁ ହେଉଛି ସଞ୍ଚୟକାରୀ କାଣ୍ଡ, ଏ ସମସ୍ତେ ହେଉଛନ୍ତି ସଞ୍ଚୟକାରୀ ମୂଳ। ନେକ୍ସଟ କ୍ୱେଶ୍ଚନ, ନିମ୍ନରେ ଦିଆଯାଇଥିବା ବିଶେଷ ଗୁଣ ମଧ୍ୟରୁ କେଉଁଟି କମ୍ପ୍ୟୁଟର ମାଧ୍ୟମରେ ଶିକ୍ଷଣର ଅଂଶବିଶେଷ ନୁହେଁ? ତୀବ୍ର ବେଗ, ସଠିକତା, ସ୍ମୃତିକୋଷ, ବୁଦ୍ଧିମତ୍ତା। Here the correct option is option D, ବୁଦ୍ଧିମତ୍ତା। ନେକ୍ସଟ କ୍ୱେଶ୍ଚନ, ବିଦ୍ୟାଳୟ ପରିସରରେ ପର୍ଯ୍ୟବେକ୍ଷଣ ପଦ୍ଧତି ଅନୁସରଣ କରି ପାଗ ଓ ଜଳବାୟୁ ମଧ୍ୟରେ ପାର୍ଥକ୍ୟ ପୃଥକ ଭାବେ ଅନୁଧ୍ୟାନ କରିବା ପାଇଁ ଗୋଟିଏ ଶ୍ରେଣୀର ସମସ୍ତ ବିଦ୍ୟାର୍ଥୀଙ୍କୁ ଶିକ୍ଷକ ନିର୍ଦ୍ଦେଶ ଦେଲେ। ପଦ୍ଧତିର କେଉଁ ଅବଧାରଣାଟି ଠିକ୍? ପର୍ଯ୍ୟବେକ୍ଷଣ ଅବଧି ସ୍ୱଳ୍ପକାଳୀନ, ପର୍ଯ୍ୟବେକ୍ଷଣ ଅବଧି ସ୍ୱଳ୍ପକାଳୀନ, ଶିକ୍ଷକଙ୍କ ଦ୍ୱାରା କାର୍ଯ୍ୟ ଅନୁଧ୍ୟାନ ସହଜସାଧ୍ୟ, ଦୈନନ୍ଦିନ ପର୍ଯ୍ୟବେକ୍ଷଣ ସମ୍ଭବପର, ଭ୍ରାନ୍ତ ଧାରଣା ଦୂରୀଭୂତ। Here the correct option is option D, ଭ୍ରାନ୍ତ ଧାରଣା ଦୂରୀଭୂତ। କେମିତି ନା ପର୍ଯ୍ୟବେକ୍ଷଣ ପଦ୍ଧତି ଦ୍ୱାରା ନିଶ୍ଚୟ ଭ୍ରାନ୍ତ ଧାରଣା ଦୂରୀଭୂତ ହେବ। ନେକ୍ସଟ କ୍ୱେଶ୍ଚନ, ପାରଦର ବିଷାକ୍ତ ପ୍ରଭାବରୁ କେଉଁ ରୋଗ ହୋଇଥାଏ? ପେଲାଗ୍ରା, ମିନିମାତା, ଇତାଇ ଇତାଇ, rickets. Here the correct answer is option B, ଯୋଉଟାକି ମିନାମାତା, not ମିନିମାତା। ଏଠି ଭୁଲରେ ପ୍ରିଣ୍ଟିଂ ଭୁଲ ରହିଛି, ତ ଏଟା ରହିବ ମିନାମାତା। ପାରଦର ବିଷାକ୍ତ ପ୍ରଭାବରୁ ମିନାମାତା ରୋଗ ହୋଇଥାଏ, ଯାହାକି ଗୋଟେ ନ୍ୟୁରୋଟକ୍ସିକ୍ ଡିଜର୍ଡର ରହିଥାଏ, ନ୍ୟୁରୋଲୋଜିକାଲ ଡିଫେକ୍ଟ ଆସିବ, ଯୋଉଟାକି ପାରଦର ଯୋଉ ଟକ୍ସିକ୍ ଇଫେକ୍ଟ, ସେଟା ହେଉଛି ସେ ରୋଗର ନାଁ ହେଲା ମିନାମାତା। ନେକ୍ସଟ କ୍ୱେଶ୍ଚନ, ପାଲଟଣା ଡଙ୍ଗାରେ କେଉଁ ଶକ୍ତି ବ୍ୟବହୃତ ହୁଏ? ଜୁଆର ଶକ୍ତି, ସୌର ଶକ୍ତି, ଜୈବ ଶକ୍ତି ଓ ତାପଜ ଶକ୍ତି। Here the correct option is A, ଜୁଆର ଶକ୍ତି। ପାଲଟଣା ଡଙ୍ଗାରେ ଜୁଆର ଶକ୍ତି ବ୍ୟବହୃତ ହୁଏ। ନେକ୍ସଟ କ୍ୱେଶ୍ଚନ, ପ୍ରାଥମିକ ସ୍ତରରେ ଇତିହାସ ଶିକ୍ଷାଦାନ ନିମନ୍ତେ କେଉଁ ପଦ୍ଧତିଟି ଅଧିକ ଉପଯୋଗୀ ଅଟେ? ପର୍ଯ୍ୟବେକ୍ଷଣ, ପ୍ରଦର୍ଶନ, ଗଳ୍ପକଥନ, ପ୍ରକଳ୍ପ। Here the correct option is option C, ଗଳ୍ପକଥନ। Next question, ଭାରତର ସମ୍ବିଧାନର କେଉଁ ଧାରା ନିର୍ବାଚନ ଆୟୋଗ ସମ୍ପର୍କରେ ସୂଚନା ଦେଇଅଛି? ଧାରା 73, ଧାରା 74, ଧାରା 326, ଧାରା 324। Here the correct option is option D, ଧାରା 324 ବା 324। ନେକ୍ସଟ କ୍ୱେଶ୍ଚନ, ପାକତନ୍ତ୍ରର ଦୀର୍ଘତମ ଅଂଶଟି କିଏ ବା ଅଂଶ କେଉଁଟି? ପାକସ୍ଥଳୀ, ଗ୍ରାସନଳୀ, ବୃହଦନ୍ତ୍ର, କ୍ଷୁଦ୍ରାନ୍ତ୍ର। ସବୁଠାରୁ ଦୀର୍ଘତମ ଅଂଶ ହେଉଛି ଅପସନ୍ ଡି, କ୍ଷୁଦ୍ରାନ୍ତ୍ର। ନେକ୍ସଟ କ୍ୱେଶ୍ଚନ, କେଉଁ ମାନକ ସୂଚକ ପରୀକ୍ଷଣ ପ୍ରକ୍ରିୟା ଶିକ୍ଷଣ ପରିଣାମ ସ୍ଥିରତାକୁ ସୂଚେଇଥାଏ? ବୈଧତା, ବିଶ୍ୱସ୍ତତା, ବ୍ୟବହାରିକତା, ବସ୍ତୁନିଷ୍ଠତା। Here the correct option is option B, ବିଶ୍ୱସ୍ତତା। ନେକ୍ସଟ କ୍ୱେଶ୍ଚନ, ନିମ୍ନଲିଖିତ ମଧ୍ୟରୁ କେଉଁମାନଙ୍କର ଇଲେକ୍ଟ୍ରନ ସଂଖ୍ୟା ସମାନ? Options are N2, carbon monoxide, NO plus, CN minus। ଏଇଟା ହେଲା ଆମର କ୍ୱେଶ୍ଚେନ୍, ଯେଉଁଥିରେ କି କିଛିଟା ଆମର ମୌଳିକ ଦେଇଛି ଏବଂ ଯୌଗିକ ଦେଇଛି। ତ ସେଗୁଡ଼ିକୁ ନେଇକି ଆମେ ଦେଖିବା କାହାର ଇଲେକ୍ଟ୍ରନ ସଂଖ୍ୟା ସମାନ ରହିଛି। ଫାଷ୍ଟ ଏଠି ଦେଖନ୍ତୁ, ଏଠି ନାଇଟ୍ରୋଜେନର ଗୋଟେ ଅଣୁ ଦେଇଛି। ନାଇଟ୍ରୋଜେନ ଅଣୁରେ କେତୋଟି ଇଲେକ୍ଟ୍ରନ ରହିଛି? କେତୋଟି ଇଲେକ୍ଟ୍ରନ? ପ୍ରଥମେ ନାଇଟ୍ରୋଜେନ ଅଣୁରେ ଦୁଇଟା ପରମାଣୁ ରହିଛି। ପ୍ରତି ପରମାଣୁରେ ଆମର ଇଲେକ୍ଟ୍ରନର ସଂଖ୍ୟା କେତେ? ନାଇଟ୍ରୋଜେନର ପରମାଣୁ କ୍ରମାଙ୍କ ହେଲା 7। ଯଦି ନାଇଟ୍ରୋଜେନର ପରମାଣୁ କ୍ରମାଙ୍କ ବା Z 7 ହେଲା, ତାହେଲେ ସେଥିରେ 14ଟି ଇଲେକ୍ଟ୍ରନ ରହିଛି। ଏବଂ ଏଠି ଦେଖନ୍ତୁ କାର୍ବନ ମନୋକ୍ସାଇଡ। କାର୍ବନ ମନୋକ୍ସାଇଡରେ କେତୋଟି ରହୁଛି? କାର୍ବନର ରହୁଛି 6ଟି, ଅକ୍ସିଜେନର ରହୁଛି 8ଟି। ତ 8 6 ହେଲା 14। ଏଠି ଆମେ ପାଇଲେ ହେଉଛି ନାଇଟ୍ରୋଜେନ 14, କାର୍ବନ ମନୋକ୍ସାଇଡର ମଧ୍ୟ ପାଇଲେ 14। ନେକ୍ସଟ ଏଠି ଲକ୍ଷ୍ୟ କରନ୍ତୁ, ଏଠି ଆମର ଅଛି ନାଇଟ୍ରୋଜେନ 7 ଏବଂ ଅକ୍ସିଜେନ ଏଠି ରହିଛି ଓ ପ୍ଲସ୍। ଓ ପ୍ଲସ୍ ମତଲବ କ'ଣ? ଇଏ ଗୋଟିଏ ଇଲେକ୍ଟ୍ରନ ହରେଇଛି। ଅକ୍ସିଜେନର ରହୁଛି 8ଟି। ଯଦି 8ଟି ରହୁଛି, ଯେତେବେଳେ ଗୋଟେ ଇଲେକ୍ଟ୍ରନ ହରେଇଲା, ତାର ମଧ୍ୟ ରହିଲା କେତୋଟି? 7ଟି। ତେଣୁ 7 7 ଇଏ ମଧ୍ୟ କେତେ ହେଇଗଲା? 14। ତ ଇଏ ମଧ୍ୟ ଆମର କେତେ ଆସିଗଲା? 14। ନେକ୍ସଟ ଏଠି ଦେଖନ୍ତୁ, ରହିଲା କାର୍ବନ। କାର୍ବନ ରହିଲା କେତୋଟି? 6ଟି। ଏବଂ ନାଇଟ୍ରୋଜେନ ମାଇନସ୍ ବା ଅର୍ଥାତ୍ ଏଇଠି ସେ ଗୋଟିଏ ପାଇଛି କ'ଣ? ଇଲେକ୍ଟ୍ରନ। ତେଣୁ ନାଇଟ୍ରୋଜେନ ହେଲା 7, ପାଇଲା ଗୋଟେ, ହେଲା 8। ଏଠି କାର୍ବନର ଥିଲା କେତେ? 6। 8 6 14। ତ ବର୍ତ୍ତମାନ ଦେଖନ୍ତୁ, ସମସ୍ତଙ୍କର ଇଲେକ୍ଟ୍ରନ ସଂଖ୍ୟା ଆମେ କେତେ ପାଇଲେ? 14 ପାଇଲେ। ସୋ the correct option କ'ଣ ହବ ନା option D. Here the correct option is option D. ସମସ୍ତଙ୍କର ରହିଛି ସମାନ, ସମସ୍ତଙ୍କର ଇଲେକ୍ଟ୍ରନ ସଂଖ୍ୟା ସମାନ ଅଛି। ନେକ୍ସଟ କ୍ୱେଶ୍ଚେନ୍, କେଉଁ ଦ୍ରାଘିମା ରେଖାଟି ଭାରତ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ? 76 half degree east, 82 half degree east, 86 half degree east, 92 half degree east. Here the correct option is option B, 82 half degree east. କାହିଁକି? ଏଇଟା ହେଉଛି ଭାରତର ପ୍ରମାଣ ଦ୍ରାଘିମା, ଯୋଉଟାକି ଆଲାହାବାଦ ସହର ଦେଇକି ଯାଇଛି। 82 ଡିଗ୍ରୀ 30 ମିନିଟ୍ ପୂର୍ବ ଦ୍ରାଘିମା ରେଖା ହେଉଛି ଭାରତର ପ୍ରମାଣ ଦ୍ରାଘିମା ରେଖା ଏବଂ ସେ ପ୍ରମାଣ ଦ୍ରାଘିମା ରେଖାର ସମୟ ଅନୁସାରେ ସମୁଦାୟ ଭାରତବର୍ଷର ସମୟକୁ ନିର୍ଦ୍ଧାରିତ କରାଯାଇଛି। ତେଣୁ ତାରି ଉପରେ ଡିପେଣ୍ଡ କରେ ଭାରତର ସମୟ। ତେଣୁ ସେଥିପାଇଁ ଏଇ ଦ୍ରାଘିମା ରେଖାଟି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ବା ଭାରତ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ନେକ୍ସଟ କ୍ୱେଶ୍ଚନ, ସଂସଦୀୟ ସରକାରରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ବିଭିନ୍ନ କାର୍ଯ୍ୟ ପାଇଁ କାହା ପାଖରେ ଉତ୍ତରଦାୟୀ ରହନ୍ତି? ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଲୋକସଭା, ଦେଶର ଜନସାଧାରଣ। Here the correct option is option C, Lok Sabha. ଯେକୌଣସି କାର୍ଯ୍ୟ ହବ, ଯଦି ତାର କୌଣସି ସାଇଡ୍ ଇଫେକ୍ଟ ରହୁଛି ବା ଅଲଗା ଦିଗକୁ ସେ ଯାଉଛି, ତାହେଲେ ସରକାର ଉତ୍ତରଦାୟୀ ରହିବେ ଲୋକସଭା ପାଖରେ। ପ୍ରଥମେ ଲୋକସଭାରେ ହିଁ ତା ଉପରେ ଉତ୍ତର ଦେବାକୁ ପଡ଼ିବ। ତେଣୁ here The correct option is C, Lok Sabha. Next question, ଅଳିଆ ଗଦା ଆବର୍ଜନାରୁ କେଉଁ ଗ୍ୟାସ୍ ବାହାରେ? ମିଥେନ୍, ପ୍ରାକୃତିକ gas, LPG, CNG. Here the correct option is option A, methane gas. ଅଳିଆ ଗଦା ଆବର୍ଜନାରୁ କେଉଁ ଗ୍ୟାସ୍ ବାହାରେ? The correct option is option A, methane gas. ତ ଏଇ କ୍ୱେଶ୍ଚେନ୍ ସହିତ ଆଜିର ଶେଷ ହେଲା ଆମର ଲର୍ଣ୍ଣିଂ ସେସନ୍, ଯେଉଁଥିରେ କି ଆମେ 30 କ୍ୱେଶ୍ଚେନ୍ ସିଭିଏସ୍ରୁ ଡିସ୍କସନ୍ କଲେ, ଯେଉଁଥିରେ ରହିଲା ଆମର 10 ରହୁଛି ପେଡାଗୋଜିରୁ ବା ମେଥଡ଼ରୁ ରହୁଛି ଏବଂ ଆଉ ଯେଉଁ 20 କ୍ୱେଶ୍ଚେନ୍ସ ରହିଲା ଆମର ସାଇନ୍ସ, ଜିଓଗ୍ରାଫି ଆଣ୍ଡ ହିଷ୍ଟ୍ରିରୁ। ତାରି ଭିତରେ ଆପଣମାନେ ଲକ୍ଷ୍ୟ କଲେ ତିନିଟା ଆମର ପ୍ରୋବ୍ଲେମ୍ ରହିଲା, ଯେଉଁଟାକି ସାଇନ୍ସକୁ ବେସ୍ କରିକି। ତ ସେଇଭଳିଆ ପ୍ରୋବ୍ଲେମ୍ ନିଶ୍ଚୟ ଆସିବ। ତ ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ଆମର ଯେଉଁ ରହିଛି ଜୁଲାଇ ମାସରେ ଏକ୍ଜାମ୍ ରହିଛି, ତା ଭିତରେ ଆମେ ଅନେକ ଗୁଡ଼ିଏ ଏମିତି ସଲ୍ୟୁସନ୍ କରିବା। ତ ନିଶ୍ଚୟ ଆଉ ଥରେ ନିବେଦନ କରିବି, please subscribe my channel and stay tuned with me. ତ ପୁଣି ଦେଖାହବ ଆଉ ଗୋଟେ ଲର୍ଣ୍ଣିଂ ସେସନ୍ରେ ଆପଣମାନଙ୍କ ସହିତ। ଟିଲ୍ ଦେନ୍, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।